ବାର୍ବାଡୋସ୍ ଭାରତୀୟ ଦଳ ବାମହାତୀ ସ୍ପିନର କୁଲଦୀପ ଯାଦବଙ୍କ ପାଇଁ ମଧ୍ୟ କିଛି ବର୍ଷ ବିଶେଷ ନଥିଲା। 2019 ବିଶ୍ୱକପ୍ ପର୍ଯ୍ୟନ୍ତ କୁଲଦୀପ ଯାଦବ ଟିମ୍ ଇଣ୍ଡିଆର ମୁଖ୍ୟ ସ୍ପିନର ଥିଲେ। କିନ୍ତୁ ଏହାପରେ ସେ ଦଳର ବାହାରକୁ ଯିବା ଆରମ୍ଭ କରିଥିଲେ। ତାଙ୍କ ଅଭିନୟରେ ସ୍ଥିରତାର ଅଭାବ ମଧ୍ୟ ରହିଥିଲା। ଟେଷ୍ଟ ଏବଂ ଟି-20ରେ ମଧ୍ୟ ତାଙ୍କ ସ୍ଥିତି ସମାନ ଥିଲା। କିନ୍ତୁ ଏଥିରେ କୁଲଦୀପ ଯାଦବ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ୟୁଜବେନ୍ଦ୍ର ଚହଲ ଅନୁପଯୁକ୍ତ ଥିବାରୁ ଜାନୁଆରୀରେ ଶ୍ରୀଲଙ୍କା ବିପକ୍ଷ ଏକାଦଶ ଖେଳିବାରେ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିଥିଲା। ସେବେଠାରୁ ସେମାନେ ଏହି ସ୍ଥାନ ଦଖଲ କରିଛନ୍ତି। ତାଙ୍କ କାରଣରୁ ଚହଲ ଏକାଦଶ ଖେଳୁଥିବାରୁ ବାହାରେ ଅଛନ୍ତି। ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଖେଳୁଛି। ଏଥିରେ କୁଲଦୀପ ଯାଦବଙ୍କୁ ଅଧିନାୟକ ରୋହିତ ଶର୍ମା ବିଳମ୍ବରେ ବୋଲିଂ କରିବାକୁ ଦେଇଥିଲେ। ସେ ଷଷ୍ଠ ବୋଲର ଭାବରେ ବୋଲିଂ କରିବାକୁ ଆସିଥିଲେ, କିନ୍ତୁ ସର୍ବାଧିକ ୱିକେଟ୍ ନେଇଥିଲେ। ତାଙ୍କ 3 ଓଭରରେ କୁଲଦୀପ ଯାଦବ ଦୁଇଟି ମେଡେନ୍ ଓଭର କରିଥିଲେ। ଏହି ସମୟ ମଧ୍ୟରେ ମାତ୍ର 6 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଏଥିରେ ଅଧିନାୟକ ସାଇ ହୋପଙ୍କ ୱିକେଟ୍ ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ପାଇଁ 43 ରନ୍ର ସବୁଠାରୁ ବଡ଼ ଇନିଂସ ଖେଳିଥିଲା। ୱେଷ୍ଟଇଣ୍ଡିଜ୍ ଇନିଂସ ମାତ୍ର 14 ରନ୍ରୁ ହ୍ରାସ ପାଇଛି। କୁଲଦୀପ ଯାଦବଙ୍କ ଓଡିଆଇ କ୍ୟାରିୟରର ଏହା ହେଉଛି ଦ୍ୱିତୀୟ ଶ୍ରେଷ୍ଠ ମନ୍ତ୍ର। ସେ 2018ରେ ଇଂଲଣ୍ଡ ଗସ୍ତରେ 25 ରନ୍ ପାଇଁ 6ଟି ୱିକେଟ୍ ନେଇଥିଲେ। ବର୍ତ୍ତମାନ ସେ 6 ରନ୍ ପାଇଁ 4ଟି ୱିକେଟ୍ ନେଇଛନ୍ତି।